ଏବେ ଏବେ ଆସିଲା ବଡ଼ ଖବର କାଳିଆ ଯୋଜନାର। ସରକାର ଆଣିଲେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଯେଉଁ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ପଞ୍ଚମ କିସ୍ତି ପାଇଛନ୍ତି, ସେମାନଙ୍କୁ ନୂଆଖାଇ ଦିନ ମିଳିବ ଷଷ୍ଠ କିସ୍ତି ଟଙ୍କା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଆସନ୍ତୁ ଜାଣିନେବା କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କେଉଁଦିନ ମିଳିବାକୁ ଯାଉଛି ଏବଂ କେତେ ଟଙ୍କା ମିଳିବାକୁ ଯାଉଛି। ତା ସହିତ ଯେଉଁ ଚାଷୀ ଭାଇମାନେ ଠିକ୍ରେ ଟଙ୍କା ପାଇନାହାନ୍ତି, କ'ଣ କଲେ ସମସ୍ତ ଟଙ୍କା ପାଇବେ, ଡିଟେଲ୍ସରେ ଏହି ଭିଡ଼ିଓରେ ଆସନ୍ତୁ ଜାଣିନେବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ ସବୁଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ କାଳିଆ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି କାଳିଆ ଯୋଜନାର ଷଷ୍ଠ କିସ୍ତି କେବେ ମିଳିବ ଓ କେତେ ଟଙ୍କା ମିଳିବ ଏବଂ ଅଧିକାଂଶ ଚାଷୀ ଭାଇମାନେ କନଫ୍ୟୁଜ୍ ଅଛନ୍ତି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କେତେ ଟଙ୍କା ମିଳିବ, କାରଣ ବହୁତ ଭିଡ଼ିଓ ଆସୁଛି ଯେ 2000, 3000 ମିଳିବ। ତ ମୁଁ ଆପଣଙ୍କୁ ଗୋଟିଏ କଥା କ୍ଲିୟର କରିଦେବି ଯେ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ମାତ୍ର 2000 ମିଳିବ। ଯେହେତୁ ପୂର୍ବରୁ 5000 ଟଙ୍କା ମିଳିଥିଲା ଷ୍ଟାର୍ଟିଂରେ, ତାପରେ ସରକାରଙ୍କ ନିୟମ ଅନୁସାରେ 2000 ମିଳି ଚାଲିଛି। ଠିକ୍ ସେହିପରି ଭାବେ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା 2000 ମିଳିବ, 2000ରୁ ଅଧିକ ଟଙ୍କା ମିଳିବ ନାହିଁ। ଦେଖନ୍ତୁ କେଉଁମାନଙ୍କୁ ଅଧିକ ମିଳିବ। ଯେଉଁମାନେ କାଳିଆ ଯୋଜନାର କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ଏକାଥରକେ ମିଳିବ ଏବଂ ଯେଉଁମାନେ କାଳିଆ ଯୋଜନାର ପୂର୍ବରୁ କିସ୍ତି ପାଇଛନ୍ତି, ସେମାନଙ୍କୁ 2000 ମିଳିବ। ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆପଣ କେତେ କିସ୍ତି ପାଇଛନ୍ତି।